କୋଟିପତି ସରକାରୀ ଅଫିସର ଗୋଲାପ ବାବୁ। ନା ଯେମିତି ନିଆରା, କୁବେର ଭଳି ସମ୍ପତ୍ତି ବି ସେମିତି ଅମାପ। ପୁଳା ପୁଳା ସୁନା ଆଉ କୁଢ଼ କୁଢ଼ ରୂପାରେ ବାବୁଙ୍କର ଭାରି ସଉକ। ଖାଲି ସୁନା ରୂପା ନୁହେଁ, ପ୍ଲଟରେ ବି ସରକାରୀ ବାବୁଙ୍କର ଭାରି ଲୋଭ। ହେଲେ କଥାରେ ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଠିକ୍ ସେମିତି ବାବୁଙ୍କ ଅମାପ ସମ୍ପତ୍ତି ଉପରେ ପଡ଼ିଛି ଭିଜିଲାନ୍ସର ନଜର। ଏବେ ମେସିନ୍ ଟଙ୍କା ଗଣି ଗଣି ହାଲିଆ, ଆଉ ଭିଜିଲାନ୍ସ ସୁନା ରୂପା ଦେଖି ଦେଖି। ହଁ ଆଜ୍ଞା, ଆପଣ ନିଜେ ଦେଖୁନାହାନ୍ତି, ଭିଜିଲାନ୍ସର ଧରପଗଡ଼ ବେଳେ ବାବୁ କେମିତି ନୀରବ ନିଶ୍ଚଳ ହେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ନିସ୍ତାର ନାହିଁ ତାଙ୍କର। ସାନ ଭାଇ ଘରେ ବି ଭିଜିଲାନ୍ସର ରେଡ୍ ଚାଲିଛି।
ଡକୁମେଣ୍ଟ ଏପର୍ଯ୍ୟନ୍ତ ସର୍ଟିଂ ହେଇଛି, ଭେରିଫିକେସନ୍ ହେଇନି। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ଆମକୁ ଆହୁରି ଟାଇମ୍ ଲାଗିବ। ତ ଆମକୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କିଛି ସମୟ ଦିଅନ୍ତୁ। ତାପରେ ମୁଁ ନାଇଁ, ବ୍ୟାଙ୍କ ଆକାଉଣ୍ଟ ତ କିଛି ତାଙ୍କର ଏସ୍ବିଆଇରେ କିଛି ବ୍ୟାଙ୍କ ଆକାଉଣ୍ଟ ଅଛି। ଆଉ ତାଙ୍କର ଯେହେତୁ ଦୁଇ ଭାଇ ଅଛନ୍ତି, ତାଙ୍କର ପୁତୁରା ଝିଆରୀ ଅଛନ୍ତି, ତେଣୁ ପାଞ୍ଚ ସାତଟା ଖଣ୍ଡେ ବ୍ୟାଙ୍କ ଆକାଉଣ୍ଟ ଅଛି। ତଥାପି ମୁଁ ଫାଇନାଲି କହିପାରିବିନି କେତେ।
ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଛି?
ନାଇଁ, କିଛି ସେମିତି କିଛି ଜଣାପଡ଼ିନି। ଯାହା ପ୍ରପର୍ଟି ଯାହା ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ତ ହେଇନି, କିନ୍ତୁ ସ୍କ୍ରୁଟିନିରେ ଯାହା ଜଣାପଡ଼ୁଛି, ବାପା ଭାଇ ନାଁରେ ତାଙ୍କର ମାନେ ଜଏଣ୍ଟ ପ୍ରପର୍ଟି ଅଛି।
ପ୍ରପର୍ଟି?
ଦର୍ଶକ ବନ୍ଧୁ, ବୌଦ୍ଧ ଏମ୍ଭିଆଇ ଗୋଲାପ କୁମାର ହାଁସଦାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛଅ ଗୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଖୁଣ୍ଟା ଥାନା ଗୌଡ଼ଡିହାସ୍ଥିତ ତାଙ୍କ ପୈତୃକ ଘରେ ମଧ୍ୟ ଚାଲିଛି ଭିଜିଲାନ୍ସ ରେଡ୍। 7 ଜଣିଆ ଟିମ୍ ଏହି ଚଢ଼ାଉ ଜାରି ରଖିଥିବା ବେଳେ ଘରେ ଥିବା ବିଭିନ୍ନ ଦସ୍ତାବିଜ, ଏଲ୍ଆଇସି, ବ୍ୟାଙ୍କ ଆକାଉଣ୍ଟ ସହିତ ଜମିବାଡ଼ି ପଟ୍ଟା ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ଗୋଲାପଙ୍କ ବଡ଼ ଏବଂ ସାନ ଭାଇ ଘରେ ଉପସ୍ଥିତ ଥିବାବେଳେ ଚଢ଼ାଉରେ ଘରେ ଥିବା ସମସ୍ତ ଦସ୍ତାବିଜ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ସମୟରେ ଅନେକ ଗୁଡ଼ିଏ ଜମି ପଟ୍ଟା ମିଳିଥିବା ବେଳେ ତାହା କାହା ନାଁରେ ରହିଛି ଏବଂ କେଉଁ ଅଞ୍ଚଳରେ ଉକ୍ତ ଜମିଗୁଡ଼ିକ ରହିଛି, ତାର ତଦନ୍ତ ଚାଲିବା ସହିତ ଷ୍ଟେଟ୍ ବ୍ୟାଙ୍କ ସମେତ ଅନ୍ୟ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟଗୁଡ଼ିକ ମଧ୍ୟ ଯାଞ୍ଚ ଚାଲିଛି। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
GIET University, Odisha. Best for campus placement.
GIET University, Odisha. Best for campus placement.